ଭାଇ ମିଛଟାରେ ରାଗ ଦେଖେଇ ଆମର ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଏ ଘରେ କ'ଣ ସବୁବେଳେ ଏହା ଚାଲିଥିବ?
ଟିକେ ଟିକେ ଟିକେ, କ'ଣ କହିଲ ତମେ? କ'ଣ କହିଲ? କିଛି ବି। ଅର୍ଚ୍ଚନା ବିକି ଦ୍ୱାରା ଏମିତି କ'ଣ କାମ କରିଛନ୍ତି? ଖାଲି ଗୋଟେ ସ୍କୁଲ ବିଷୟରେ ଖବର ନେଇଛନ୍ତି, ଏଇଆ ତ ନା ଆଉ କିଛି?
ବାସ୍ ଶାଲିନୀ, ସେତିକିରେ ବନ୍ଦ କର। ମୁଁ ତମକୁ ସେତେବେଳେ ବି କହିଥିଲି ସେ ସ୍କୁଲ ଭଲ କି ନାହିଁ, ଭାଉଜ ମୋତେ ସେତିକି କଥା ପଚାରୁଛନ୍ତି, କିନ୍ତୁ ତମେ ସେ ସାମାନ୍ୟ କଥାଟାକୁ ରିଷି ସାର୍ଙ୍କ ଅଫିସ ପର୍ଯ୍ୟନ୍ତ ନେଇଗଲ।
ଆରେ ହାଇ, ତୁ ମଣିଷଟା ନା କଣ ବା? ଇରେ, ତୋ ସ୍ତ୍ରୀ ଏଠି ଠିଆ ହେଇ କାନ୍ଦୁଛି, ତୁ ଭାଉଜ ପଟିଆ ହେଇ କଥା ଭାଷା କରୁଛୁ।
ମୁଁ ସେତେବେଳେ ବି ଶାଲିନୀକୁ ଅଟକେଇବାକୁ ଚାହିଁଥିଲି, ଆଉ ଏବେ ବି ଠିକ୍ ସେଇଆ କରୁଛି।
କଣ ପାଇଁ? ଇରେ, ଯାହାକୁ ଅଟକେଇବା କଥା, ବୁଦ୍ଧି ଶିଖେଇବା କଥା, ତାକୁ ତ କିଛି କହୁନୁ, ତାହେଲେ ଶାଲିନୀକି କଣ ପାଇଁ ଏତେ କଥା କହୁଛୁ?
କାହିଁକିନା ବିକି ବି ବହୁତ ଭଲ ଭାବରେ ଜାଣିଛି ତମେ ଦି ଜଣ ଗୋଟେ ଛୋଟ କଥାକୁ ବଡ଼ କରୁଛ। ଯୋଉଠି ଆମେମାନେ ସମସ୍ତେ ମିଳିମିଶି ଖୁସିରେ ଶାନ୍ତିରେ ରହିପାରିବା, ସେଇଠି ତମେ ଦି ଜଣ, କେବଳ ତମେ ଦି ଜଣ ଗୋଟେ ପରେ ଗୋଟେ ସମସ୍ୟା ବାହାର କରୁଛ, କେମିତି ସମସ୍ତଙ୍କ ସାମ୍ନାରେ ଅର୍ଚ୍ଚନାକୁ ଛୋଟ କରିବ।
ଛାଡ଼ ଦେବୁ, ଯାହାର ଝଗଡ଼ା କରିବାର ଅଭ୍ୟାସ ସେ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବ। ଯେତେ ଯାହା କଲେ ବି ସେ ସୁଧରିବେନି।
ଆରେ ହେ ଅସିଜା ମର୍ଦ, ତେତେ ଖାଲି ଆମରି ଭୁଲ ଦେଖାଯାଉଛି, ସିଏ ତ ଗୋଟା ପଣେ ଧୁଆ ତୁଳସୀ ଆଉ।
ଥାଉ ବୋଉ, ମୁଁ ଏବେ କ୍ଲିୟର ଦେଖିପାରୁଛି ଯେ ଏ ଘରେ ଆପଣଙ୍କର ଆଉ ମୋର ପୋଜିସନଟା କ'ଣ। କିନ୍ତୁ ତମେ ଭାବି ନବନି ଯେ ଏଇ କଥା ପାଇଁ ମୁଁ ପୁଣି ଥରେ ଏ ଘର ଛାଡ଼ି ଚାଲିଯିବି ଆଉ ତମକୁ ସୁଯୋଗ ମିଳିଯିବ ତମର ମନ ଇଚ୍ଛା କାମ କରିବା ପାଇଁ। ମୁଁ ଏଇଠି ରହିବି, ଆଉ ଯେ ପର୍ଯ୍ୟନ୍ତ ସମସ୍ତେ ତମର ଅସଲ ଚେହେରା ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ମୁଁ ତମର ସବୁ କଥାରେ ଜବାବ ଦଉଥିବି।
ନିଅ, ଖାଇଦିଅ।
ନାଇଁ, ମୋର ଇଚ୍ଛା ନାହିଁ।
ମୁଁ ଖୁଆଇ ଦେଉଛି।
ନାଇଁ ଅର୍ଚ୍ଚନା, ଘରର ଏ ଅବସ୍ଥାରେ ପେଟକୁ ଖାଇବା ଯିବନି।
ଠିକ୍ ଅଛି, ତାହେଲେ ଆଜି ମୁଁ ବି ସେମିତି ଶୋଇପଡ଼ୁଛି।
ମୋ ମନ ଭଲ ନାହିଁ, ତମେ କ'ଣ ପାଇଁ ଖାଲି ପେଟରେ ରହିବ?
ମୋ ସାଥୀ ଯଦି ଖାଇବେନି ତାହେଲେ ମୁଁ କେମିତି ଖାଇବି? ମୋ ମନ ବି ଭଲ ନାହିଁ, ତଥାପି ମୁଁ ତ ମୋ ନିଜକୁ ବୁଝଉଛି ନା, କାହିଁକି ନା ଏଇ ତ ଜୀବନ। ଯେଉଁ ଘରେ ଅଲଗା ଅଲଗା ଚିନ୍ତାଧାରାର ଲୋକ ରୁହନ୍ତି ସେଇ ଘରେ ଏମିତି ପରିସ୍ଥିତି ତ ଆସେ।